ଜଗୁ ଚଢ଼େଇ ଜଙ୍ଗଲରେ ବି.ଏ. ପାସ୍ କରିଥାଏ। ସେ ସବୁଠୁ ଅଧିକ ପାଠ ପଢ଼ିଥାଏ। ଏମିତିରେ କିଛି ଦିନ ଭିତରେ ତା ବାପା ମା ଟିକି ଚଢ଼େଇ ସହିତ ତାର ବିବାହ କରିଦେଲେ। ହେଲେ ଟିକି ଚଢ଼େଇ ଦଶମ ଫେଲ୍ ଥିଲା। ହେଲେ ସିଏ ବହୁତ ନିରୀହ ଆଉ ବହୁତ ଭଲ। ଘରର ସବୁ କାମ କରେ, ତାକୁ ଭଲ ଲାଗେ। ହେଲେ ଜଗୁ ଜମା ବି ଟିକି ଚଢ଼େଇକୁ ଭଲ ପାଏନି, କାରଣ ସିଏ ଦଶମ ଫେଲ୍ ଥିଲା, ଅଧିକ ପାଠ ପଢ଼ିନଥିଲା ଜଗୁ ପରି। ଜଗୁ ତାକୁ ଜମା ଭଲ ପାଏନି।
ଆରେ ଇଏ କ'ଣ ମୂଳା ଆଳୁ ଭଜା ଆଉ ଇଏ ପରଟା? ଏଇଟାକୁ କ'ଣ ଗାଁର ଜଙ୍ଗଲ ଭାବିଲେ ନା କ'ଣ? ତମେ ବା ସହର ଜଙ୍ଗଲରେ ରହୁଛ। ଟିକେ ବ୍ରେଡ୍ ସହିତ ବଟର ଦେଇଥାନ୍ତ। ଇଏ କ'ଣ? ମୁଁ ଆକୁ ଖାଇବିନି। ହା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଇଗଲା। ଏ ଖାଇବା ମୁଁ ଜମା ବି ଖାଏନି। ଆଉ ମୂଳା ଆଳୁ ଭଜା, ମୁଁ ତ ଏ ମୂଳା ଜମା ବି ଖାଏନି, ମୋ ଜୀବନରେ ଖାଇନି, ଆଉ ଏବେ ଖାଇବି?
ଆରେ ଜଗୁ ଚଢ଼େଇ, ବଟର ସରିଯାଇଥିଲା, ସେଥିପାଇଁ ମୁଁ ଆଳୁ ପରଟା ଆଉ ମୂଳା ଆଳୁ ଭଜା କରିଦେଲି। ତମେ ଏତେ ରାଗୁଛ କ'ଣ ପାଇଁ?
ବଟର ଯଦି ସରିଯାଇଥିଲା, କ'ଣ ମାର୍କେଟରେ ନାହିଁ? ଗଲନି ହରି ଆଣିଥାନ୍ତ ହରି। ଖାଲି ଗୋଟେ ମୁଣ୍ଡ ଖରାପ କରୁଛନ୍ତି।
ଜଗୁ ଚଢ଼େଇ, ମୁଁ କେମିତି ଯାଇଥାନ୍ତି? ମୋ ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ମୁଁ ତ ଠିକ୍ ସେ ଚାଲି ବି ପାରୁନି, ଆଉ ବଜାର କେମିତି ଯିବି?
ଥାଉ ଥାଉ, ଖାଲି ସକାଳୁ ସକାଳୁ ବାହାନା। ହା, ମୁଁ ଖାଇବିନି, ମୁଁ ଯାଉଛି।
ଏମିତି କହି ଜଗୁ ଚଢ଼େଇ ଘରୁ ରାଗିକି ବାହାରିଗଲା। କିଛି ସମୟ ପରେ ଟିକି ପୁଣି ଫୋନ୍ କଲା।
ହ୍ୟାଲୋ ଜଗୁ ଚଢ଼େଇ, କୋଉଠି? ମୁଁ ତମର ଖରାବେଳ ଖାଇବା ବନେଇ ଦେଇଛି, ଘରକୁ ଆସ ଜଲ୍ଦି, ଖାଇ ନବ। ମୁଁ କରିକି ରଖିଛି ଖାଇବା।
ଆରେ ଇଏ କ'ଣ ତମ ଘର ହେଇଗଲା ନା କ'ଣ? ମୁଁ ପରା ଅଫିସରେ ଅଛି। ସବୁବେଳେ କ'ଣ ଫୋନ୍ କରିଦଉଛ ଯେତେବେଳେ ନାହିଁ ସେତେବେଳେ? ରଖ, ମୁଁ ଘରେ ଖାଇବିନି, ମୁଁ ଆଡ଼େ ବାହାରେ ଖାଇବି।
ଏମିତି କହି ଜଗୁ ଫୋନ୍ କାଟିଦେଲା। ଅସଲରେ ତ ସେ ଅଫିସର ନାଁ କହି ଆସିକି ତା ଗାର୍ଲଫ୍ରେଣ୍ଡକୁ ପାର୍କରେ ଦେଖା କରୁଥାଏ ସବୁଦିନ।
ଆରେ ଜଗୁ, ଦେଖ ତ ତମ ସ୍ତ୍ରୀ କେଡ଼େ ବୋକିଟା। ତମେ ଏଇଠି ମୋ ସହିତ ବୁଲୁଛ, ହେଲେ ସିଏ ଭାବୁଛି ତମେ ଅଫିସରେ କାମ କରୁଛ ବୋଲି। ହା ହା ହା।
ସେଇଥିପାଇଁ ତ ମୁଁ ତାକୁ ବାହା ହେଇଛି। ସେଟା ବୋକିଟା, କିଛି ଜାଣିପାରିବନି ଆମ ବିଷୟରେ। ସେଥିପାଇଁ ମୁଁ ତାକୁ ବାହା ହେଇଛି। କେବଳ ଘରେ ସେ ରହିବ ଆଉ ଘରର ସବୁ କାମ କରିବ।
ଏମିତି ପ୍ରତ୍ୟେକ ଦିନ ଜଗୁ ତା ଗାର୍ଲଫ୍ରେଣ୍ଡ ମିଲିକୁ ଧରି ସବୁବେଳେ ବୁଲେ, ମିଛରେ ଅଫିସର ବାହାନା କରେ। ଦିନକର କଥା, ଦିନେ ସକାଳୁ ସକାଳୁ ଜଗୁର ବାପା ମା ଆସି ତାଙ୍କ ଘରେ ପହଞ୍ଚିଲେ। ଟିକି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ବାପା ବୋଉ ବି ଟିକିକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସିଛନ୍ତି। ତାଙ୍କର ବୋହୂ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ।
ବାପା ବୋଉ, ଏତେ ଦିନ ପରେ ତମ ବୋହୂ କଥା ମନେ ପଡ଼ିଲା, ଆଜି ଆସୁ ତ।
ହଁ ବା ମା। ଆଚ୍ଛା କହିଲୁ, ମୋ ପୁଅ ଜଗୁ ତତେ ଭଲ ପାଉଚିଟି, ସମ୍ମାନ କରୁଚିଟି? କ'ଣ କରୁଛି ସେ ଟୋକା, କୁଆଡ଼େ ଯାଇଛି? ଟିକି ଚଢ଼େଇ କିଛି ଭାବିବା ଆଉ କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଟିକି ଆଉ କିଛି କହିପାରିଲାନି।
ଆରେ ଆରେ, ବାପା ମା, ତମେ ଆସିଛ, ଆଉ ମତେ ଟିକେ ଖବର ଦେଇନଥାନ୍ତ?
ଆରେ ଜଗୁ, ତୁ ବୋହୂକୁ ସମ୍ମାନ ଦଉଚୁଟି? ତାକୁ ମନ ପସନ୍ଦର ଜିନିଷ କିଣିକି ଦଉଚୁଟି?
ହଁ ବାପା, ତମେ ଟିକେ ପଚାରୁନ। ମୁଁ ତାକୁ ବା ସପ୍ତାହକୁ ଥରେ ଲେଖା ପାର୍କ ବୁଲିବାକୁ ନଉଛି।
ହଁ, ବୋହୂର ଯତ୍ନ ନବୁ ହେଲା, ତୋ ଯାହା ଦରକାର ସବୁ କିଣିକି ଦବୁ।
ହଁ ବାପା, ତମେ ପଚାରୁନ, ମୁଁ ବା ସବୁ ଜିନିଷ ପତ୍ର ତାର ଯାହା ଦରକାର ଆଣି କିଣିକି ଦିଏ ଆଉ ବହୁତ ଭଲ ପାଏ ତାକୁ। ପଚାର, ମୁଁ ସତ କହୁଛି।
ଜଗୁର ଏମିତି ସବୁ କଥା ଶୁଣି ଟିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ କିନ୍ତୁ ଜଗୁ କିଛି ଦିନ ପାଇଁ ତା ସହିତ ଭଲରେ କଥା ହେଉଥିବାର ଦେଖି ଟିକି ବହୁତ ଖୁସିରେ ରହିଥାଏ। ହେଲେ କିଛି ଦିନ ତ ଭଲରେ ଚାଲିଗଲା। ତାପରେ ଜଗୁ ପୁଣି ତା ଅସଲ ରୂପକୁ ଫେରିଗଲା। ସିଏ ପୁଣି ଟିକିକୁ ବହୁତ ଖରାପ କଥା କହିଲା। ପାଠ ପଢ଼ିନି ବୋଲି ତାକୁ ବହୁତ କଥା ଶୁଣାଏ ଆଉ ତାକୁ ଜମା ବି ଆଗ ପରି ସମ୍ମାନ ଦିଏନି। ଏମିତିରେ ତାଙ୍କ ବାପା ମା ସବୁ ଦେଖୁଥାନ୍ତି। କିଛି ଦିନ ପରେ ଜଗୁ ତ ଟିକି ଉପରେ ବହୁତ ରାଗିଗଲା ଆଉ ତା ଉପରେ ଚିଡ଼ି ଚିଡ଼ି ହେଇ ସିଏ ତ ତା ଉପରକୁ ହାତ ବି ଉଠେଇବାକୁ ପଛେଇଲାନି।
ଏତେ ଦିନ ହେଲା ବାହା ହେଇକି ଆସିଲଣି, ସାମାନ୍ୟ ଚା ଟିକେ ଭଲରେ କରିପାରୁନ? ହା, ନିଅ ତମ ଚା।
ଏମିତି କହି ଜଗୁ ଚା କପ୍ ଟିକି ମୁହଁକୁ ଫୋପାଡ଼ି ଦେଲା। ଆଉ ଏସବୁ ଜଗୁର ବାପା ଦେଖି ଧାଇଁ ଧାଇଁ ଆସିଲେ ଆଉ ଜଗୁକୁ ପୁରା ଚେତାବନୀ ଦେଇ କହିଲେ,
ଆରେ ଜଗୁ, ତୋର ତ ଭାରି ସାହସ, ତୁ ବୋହୂକୁ ଏମିତି କରୁଛୁ। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି। ବୋହୂମା, ଚାଲ ଚାଲ, ୟା ପାଖରେ ରହିବା କିଛି ଦରକାର ନାହିଁ। ତୁ ଆମ ସହିତ ଗାଁ ଜଙ୍ଗଲକୁ ଚାଲ। ଇଏ ଏକା ରହିଲେ ବଳେ ଜାଣିପାରିବନି, ନାମ ନେଲେ ସେ ଜାଣିବ।
ଏମିତି କହି ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଧରି ବସରେ ଗାଁ ଜଙ୍ଗଲକୁ ଚାଲିଗଲେ। ଏପଟେ ଜଗୁ ଘରେ ପୁରା ଏକା, ସବୁ କାମ ତାକୁ କରିବାକୁ ପଡ଼ୁଥାଏ। ଏମିତିରେ ତାକୁ ବହୁତ କଷ୍ଟ ଲାଗେ ସବୁ କାମ କରିବା ପାଇଁ। ଟିକି ସବୁ କାମ କରିଦିଏ ନା, ସେଥିପାଇଁ ଜଗୁ କିଛି ଜାଣିପାରୁନଥିଲା।
ତାକୁ ବହୁତ କଷ୍ଟ ହେଲା। ତାପରେ ସେ ମିଲିକୁ ଫୋନ୍ କରି ଡାକିବ ବୋଲି ଭାବିଲା ଯେ ମିଲି ଆସିଲେ ତାର ସବୁ କାମ କରିଦେବ। ହେଲେ ମିଲି କ'ଣ କହିଲା?
ଆୟୋ ଜଗୁ, କ'ଣ କହୁଛ? ମୁଁ ଯାଇ ତମ ଘରର କାମ କରିବି? ହେ, ମୋର କାମ କରିବା ପାଇଁ ମୁଁ ଘରେ ଚଢ଼େଇମାନଙ୍କୁ ରଖିଛି ମୋ ଚାକରାଣୀ କରିକି। ଇଏ କହିଲେ କ'ଣ ନା ମୁଁ ତାଙ୍କ କାମ କରିବି? ହେ, ରଖ ରଖ, ଫୋନ୍ ରଖ।
ଜଗୁ ଏହା ଶୁଣି ମିଲିଠାରୁ ସବୁ ଜାଣିପାରିଲା। ଅସଲରେ ମିଲି କେବଳ ତା ଟଙ୍କାକୁ ଆଉ ତା ଗାଡ଼ିକୁ ଭଲ ପାଏ, ଜମାରୁ ବି ତାକୁ ଭଲ ପାଏନି। ସେଥିପାଇଁ ଜଗୁ ମିଲି ସହିତ ସବୁ ସମ୍ପର୍କ ତୁଟେଇ ଦେଲା। ଆଉ ସିଏ ଟିକି ଚଢ଼େଇ ପାଖକୁ ତା ଗାଁ ଜଙ୍ଗଲକୁ ଚାଲିଗଲା। ସେଠି ଯାଇ ଟିକି ଚଢ଼େଇର ଗୋଡ଼ ହାତ ଧରି ଭୁଲ ମାଗିଲା। ଆଉ ଟିକି ଚଢ଼େଇ ବି ବହୁତ ଭଲ, ସେ ତା ସ୍ୱାମୀକୁ କ୍ଷମା କରିଦେଲା। କିଛି ଦିନ ପରେ ଜଗୁ ଆଉ ଟିକି ଚଢ଼େଇ ପୁଣି ତାଙ୍କ ସହର ଜଙ୍ଗଲକୁ ଫେରିଆସିଲେ ଆଉ ସେଠି ବହୁତ ଖୁସିରେ ଆଉ ଆନନ୍ଦରେ ରହିଲେ।
ମଧୁବନ ଜଙ୍ଗଲରେ ମଦନର ଘର। ତାର ଗୋଟେ ଗାଈ ଥିଲା, ତାର ନାଁ ସୁନ୍ଦରୀ। ମଦନ ତାର ମାଲିକ। ସୁନ୍ଦରୀ ନାଁରେ ଯେମିତି, ରୂପରେ ବି ସେମିତି। ମଦନ ତାକୁ ଖାଇବାକୁ ନ ଦେଲେ ସେ ଜମାରୁ ରାଗ କରେନି।
ଆରେ ଭାଇ ଦେଖ, ସୁନ୍ଦରୀ ଯାଉଛି, ମଦନ ତାକୁ ଖାଇବାକୁ ଦଉନି। ମୁଁ ଯଦି ମଦନ ଜାଗାରେ ଥାଆନ୍ତି, ସୁନ୍ଦରୀକି ବହୁତ ଯତ୍ନରେ ରଖିଥାନ୍ତି ଆଉ ଭଲ ଖାଇବାକୁ ଦେଇଥାନ୍ତି।
ସୁନ୍ଦରୀ ଜଙ୍ଗଲକୁ ଘାସ ଖାଇବା ପାଇଁ ଯାଏ।
ଆରେ ଏ କ'ଣ, ଏଠି ତ ଘାସ ସବୁ ଶୁଖି ଯାଇଛି। ହଉ ତାହେଲେ ମୁଁ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଘାସ ଖାଇକି ଫେରି ଆସିବି, କାରଣ ମୋ ଛୋଟ ବାଛୁରୀ ମୋତେ ଅପେକ୍ଷା କରିଥିବ। ମୁଁ ଏବେ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଫେରି ଆସିବି ମୋ ବାଛୁରୀ ଛୁଆ ପାଖକୁ।
ଏମିତି କହି ସୁନ୍ଦରୀ ଜଙ୍ଗଲ ଭିତରକୁ ଚାଲିଲା। ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଇ ମଝିକୁ ପଳେଇଲା। ସେତିକିବେଳେ ତା ଆଗରେ ଗୋଟେ ବାଘ ଦେଖି ସୁନ୍ଦରୀ ସେଇଠି କାଠ ହେଇ ଛିଡ଼ା ହେଇଗଲା।
ଏ ସୁନ୍ଦରୀ, ଆଜି ତୁ ମୋ ହାବୁଡ଼େ ପଡ଼ିଛୁ। ଆଜି ମୁଁ ତୋତେ ଖାଇବି। ହା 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 ହା। ତତେ ଆଜି କେହି ବଞ୍ଚେଇ ପାରିବେନି। ହା ହା।
ଆଚ୍ଛା ଆଚ୍ଛା ବାଘ ଭାଇ, ତମେ କ'ଣ ଭାବୁଛ ତମେ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଆଉ ରାଜା ବୋଲି? ଦେଖ ତ ଟିକେ ତମ ପଛକୁ ଦେଖ, ତମ ଠାରୁ ବି ଅଧିକ ବଡ଼ ରାଜା ଆସୁଛନ୍ତି। ଦେଖ ଟିକେ ପଛକୁ ବୁଲିକି ତ ଦେଖ।
ସୁନ୍ଦରୀ, ତୁ ଯେତେ ବାହାନା କଲେ ବି ମୋଠୁ ଖସି ଯାଇପାରିବୁନି। ତୁ ମତେ ମିଛ କହିକି ଏଠୁ ଖସି ଯିବାକୁ ଚାହୁଁଛୁ ନା? ମୁଁ ଭଲରେ ଜାଣିଛି। ହେଲେ ତୋର ଆଜି ନିସ୍ତାର ନାହିଁ। ତୋର ତ ଆଜି ମୃତ୍ୟୁ ସୁନିଶ୍ଚିତ। ହେ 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 ହା।
ଆରେ ବାଘ ଭାଇ, ମୋ କଥା ବିଶ୍ୱାସ କର, ଦେଖ ତ ତମ ପଛକୁ ଦେଖ, ତମଠୁ ବି ବଡ଼ ରାଜା ଆସୁଛନ୍ତି।
ବାଘ ସୁନ୍ଦରୀର କଥା ଶୁଣି ଯେତେବେଳେ ପଛକୁ ବୁଲି ଚାହିଁଛି, ସେତିକିବେଳେ ସୁନ୍ଦରୀ ଦୌଡ଼ିବାକୁ ଲାଗିଲା। ହେଲେ ବାଘ ବି ତା ପଛେ ପଛେ ସୁନ୍ଦରୀକୁ ଗୋଡ଼େଇ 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 ଚାଲିଲା। ସୁନ୍ଦରୀ ଦୌଡ଼ିବା ସମୟରେ ତାର ନଜର ପଡ଼ିଲା ବାଟରେ ଗୋଟେ ଖାଲ ଅଛି। ସୁନ୍ଦରୀ ଚାଲାକିର ସହିତ ଖାଲକୁ ଡେଇଁ ଚାଲିଗଲା ଆଉ ବାଘ ସେଇ ଖାଲରେ ସିଧା ଯାଇ ଗଳି ପଡ଼ିଲା।
ସୁନ୍ଦରୀ, ସୁନ୍ଦରୀ, ମତେ ବଞ୍ଚାରେ, ମୁଁ ଏଠି ମରିଯିବି। ମୋର ଗୋଟେ ଛୋଟ ପିଲା ଅଛି, ତୁ ମତେ ବଞ୍ଚା ସୁନ୍ଦରୀ।
ସୁନ୍ଦରୀ ତ ସେଇଠି ଥିଲା, ହେଲେ କିଛି ଜବାବ ଦେଲାନି।
ମୁଁ ଜାଣିଛି ସୁନ୍ଦରୀ, ତୁ ଏଇଠି ଅଛୁ। ତୁ ଜାଣିଶୁଣି ଶୁଣୁନୁ ନା? ମୋ ପିଲାଟା ହଇରାଣ ହେଇଯିବ ସୁନ୍ଦରୀ।
ପିଲା କଥା ଶୁଣି ସୁନ୍ଦରୀକି ଦୟା ଲାଗିଲା।
ସୁନ୍ଦରୀ, ଆମର ଯୋଉଠି ଦେଖା ହେଇଥିଲା ସେଇଠି ମୋ ପିଲା ଅଛି। ତୁ ତା ପାଖକୁ ଯିବୁ, ତାର ଯତ୍ନ ନବୁ। ମୁଁ ତ ଆଉ ବଞ୍ଚିବିନି।
କ'ଣ କହିଲ ବାଘ ଭାଇ, ତମ ପିଲା ସେଠି ଏକା ଅଛି? ହଁ ହଉ।
ଏମିତି କହି ବାଘ ମରିଗଲା।
ମାମା, ତମେ କୋଉଠି? ମତେ ଡର ଲାଗୁଛି। କୁଆଡେ ଗଲ ମାମା? ତମେ କୋଉଠି? ମତେ ଏଠି ଡର ଲାଗୁଛି ଏକୁଟିଆ।
ସେତିକିବେଳେ ସୁନ୍ଦରୀ ଆସି ବାଘ ଛୁଆ ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ଧନରେ, ତୋ ମା ଆଉ ଆସିବନି, ସିଏ ଏବେ ଆଉ ନାହିଁ। ଆଜିଠୁ ମୁଁ ତୋର ମା, ମୁଁ ତ
ଏମିତି କହି ସୁନ୍ଦରୀ ରାତିରେ ଜଙ୍ଗଲରେ ରହି ସକାଳେ ଘରକୁ ଫେରେ। ମଦନ ଦେଖି ତାକୁ ବହୁତ ରାଗ ଲାଗେ।
ସୁନ୍ଦରୀ, ତୋର ମୁହଁ ଦିନକୁ ଦିନ ବଢି ଯାଉଛି। ଶୁଣ, ତତେ ଖାଲି ମାଡ଼ ଦରକାର, ବୁଝିଲୁ? ରାତିରେ ପଳେଇ ଯାଉଛୁ, ସକାଳେ ଫେରି ଆସୁଛୁ। ତୋ କଥା ମୁଁ ବୁଝୁଛି, ରହ।
ସୁନ୍ଦରୀ ମଦନ କଥା ଶୁଣି ଚୁପଚାପ ଠିଆ ହେଲା, ଆଉ କିଛି କହିଲାନି। ସେ ତା କଅଁଳା ବାଛୁରୀ ପାଖକୁ ଗଲା, ତାକୁ ଟିକେ ଗେଲ କରି ତା ସହିତ କଥା ହେଇ ପୁଣି ସେ ଜଙ୍ଗଲକୁ ବାଘ ଛୁଆକୁ ଦେଖା କରିବା ପାଇଁ ଗଲା।
ଧନରେ, ତୁ ଏବେ ବଡ଼ ହେଇଯାଇଛୁ, ମୁଁ ତୋ ମା ନୁହଁ। ତୁ ତୋ ନିଜର ଯତ୍ନ ନବୁ। ମୁଁ ଆଉ ତୋ ପାଖକୁ ଆସିପାରିବିନି।
କଣ ହେଲା ମା, ତମେ ମୋ ମା ନୁହଁ?
ତାପରେ ସୁନ୍ଦରୀ ବାଘ ଛୁଆକୁ ସବୁ କଥା କହି ପୁଣି ଥରେ ମଦନର ଘରକୁ ଫେରିଆସିଲା। ବାଘ ଛୁଆ ତା ପଛେ ପଛେ ଆସି ମଦନ ଘରେ ପହଞ୍ଚିଲା। ମଦନ ସୁନ୍ଦରୀକୁ ଗୋଟେ ବାଡ଼ି ଧରି ରାଗରେ ବହୁତ ପିଟିଥାଏ। ସେ ସବୁ ବାଘ ଛୁଆ ଗୋଟେ ଗଛ ପଛପଟେ ଥାଇ ଦେଖୁଥାଏ।
ମଦନ ସୁନ୍ଦରୀକୁ ପିଟି ସାରି ସେଠୁ ବାହାରି ଗଲାବେଳେ ବାଘ ଆସି ମଦନର ଆଗରେ ପହଞ୍ଚିଲା।
ଆରେ ଆରେ, ବାଘ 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 ମାମୁଁ, ମୁଁ ତମର କିଛି ଅସୁବିଧା କରିନି, ତମେ ମତେ ଖାଅନି।
ତୁ ସିନା ମୋର କିଛି ଅସୁବିଧା କରିନୁ, ହେଲେ ମୋ ଗୋମାତାକୁ ତୁ ମାରିଛୁ। ମୁଁ ତୋତେ ଜମାରୁ ବି ଛାଡ଼ିବିନି।
ମଦନ ଜାଣିପାରିଲା ଯେ ସୁନ୍ଦରୀ ହେଉଛି ବାଘର ମା। ସେ ବାଘକୁ କହିଲା,
ବାଘ ମାମୁଁ, ମୁଁ ଆଉ ସୁନ୍ଦରୀକି କେବେ ମାରିବିନି କି ତାକୁ କେବେ ବି କଷ୍ଟ ଦେବିନି।